ଆଜି ଆମେ କହିଲ ଦେଖି କବିତାଟିର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଜାଣିବା। 38 ପୃଷ୍ଠାରେ ଥିବା ତାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟରୁ ଦନ୍ତେନ ବ ର ଲେଖିବା ବିଷୟରେ ଆଜି ଆମେ ଶିଖିବା। ଅକ୍ଷର ମଧ୍ୟରେ ପେନସିଲ୍ ବୁଲାଅ। ଏଠାରେ ଅକ୍ଷର ଅଛି, ଅକ୍ଷର ମଧ୍ୟ ଦେଇ ଆମେ ପେନସିଲ୍ ବୁଲାଇବା। ଦିଆଯାଇଥିବା ଜିନିଷ ଗୁଡ଼ିକୁ ଠିକ୍ ସେ ଯୋଡ଼ି ଦନ୍ତ୍ୟ ନ ବ ର ଅକ୍ଷର ତିଆରି କରିବା। ଏଠାରେ କିଛି ଜିନିଷ ଦିଆଯାଇଛି, ଏଇ ଜିନିଷ ଗୁଡ଼ିକୁ ନେଇ ଆମେ ଦନ୍ତେନ ବ ର ଅକ୍ଷର ତିଆରି କରିବା। ପ୍ରଥମେ ଆମେ ଦନ୍ତେନ ତିଆରି କରିବା। ଦନ୍ତନ, ବ, ର। ଅଧା ଅକ୍ଷର ଗୁଡ଼ିକୁ ପୁରା ଲେଖିବା। ଏଠାରେ ଅକ୍ଷର ଗୁଡ଼ିକୁ ଅଧା ଲେଖାଯାଇଛି, ଏଇ ଅଧା ଅକ୍ଷର ଗୁଡ଼ିକୁ ପୁରା ଲେଖିବା। ଆସ ଲେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।